ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସିଗଲା ଅଫିସିଆଲ ନୋଟିଫିକେସନ୍। ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ତୁମମାନଙ୍କର ଆଉ ଆଡ଼ମିସନ୍ ଫି ଲାଗିବ ନାହିଁ। ଆମେ ଡିଟେଲ୍ସ ନୋଟିଫିକେସନ୍ ଦେଖିବା। ଅଫିସିଆଲ ନୋଟିଫିକେସନ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କି ଆପଣଙ୍କର +2 ଯେଉଁ ଆଡ଼ମିସନ୍ ଫିଟା ଟୋଟାଲି ଲାଗିବ ନାହିଁ। କେଉଁମାନଙ୍କର ଆଡ଼ମିସନ୍ ଫି ଲାଗିବ ନାହିଁ, କେଉଁମାନଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ଆମେ ଡିଟେଲ୍ସ ଗାଇଡ଼ଲାଇନ୍ ଦେଖିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମମାନଙ୍କର ମେରିଟ୍ ଲିଷ୍ଟଟା ଆସିସାରିଛି 8 ତାରିଖରୁ ଏବଂ 9ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ତ ମୁଁ ଡିଟେଲ୍ସ କହିବି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 8/7/2026, ଗତକାଲି ନୋଟିଫିକେସନ୍ଟା ଆସିଛି। ତ ଆପଣମାନେ ଦେଖିପାରୁଥିବେ, ସବଜେକ୍ଟଟା ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ସ୍କିମ୍, ଯେଉଁଟାକି ଆପଣଙ୍କର KG to PG free education, A KG to PG free education initiative in the eligible educational institution, eligible ଲେଖା ହେଇଛି ଦେଖନ୍ତୁ, eligible educational institution of School and Mass Education Department from the academic session 2026-27। ତ ଏଇ ବର୍ଷରୁ ହିଁ ଏଇଟା ଲାଗୁ ହେବ। ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛ, ତୁମର ଆଡ଼ମିସନ୍ ଫି ଲାଗିବ ନାହିଁ। ଆମେ ଡିଟେଲ୍ସ ଦେଖିବା। In inviting a reference to the subject cited above, this is inform you that the Government of Odisha, in a landmark welfare initiative approved by the state cabinet, state cabinet already approved ହେଇସାରିଛି, budget allocation ହେଇଛି, have decided to provide free education to the student taking admission from KG to PG, KG ଆରମ୍ଭରୁ PG ପର୍ଯ୍ୟନ୍ତ, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, in the eligible educational institution of the state। ତ ଆପଣଙ୍କର ଆଡ଼ମିସନ୍ ଫିଟା ଲାଗିବ ନାହିଁ। Accordingly, government in school and Mass Education Department, ଆପଣଙ୍କର ଯେଉଁ +2ଟା School and Mass Education Department ଅଣ୍ଡରରେ ଯାଉଛି, have decided to waive off admission fee in all eligible government, fully aided and newly aided secondary school and government and aided 488, 488 ଏବଂ 662 କ୍ୟାଟାଗୋରୀରେ ଯେତେ ସାରା ବି ଆପଣଙ୍କର କଲେଜେସ୍ ଯାଉଛି, ହାୟର ସେକେଣ୍ଡାରୀ ସ୍କୁଲ ଯାଉଛି, କଲେଜ ନାହିଁ, +2କୁ ସ୍କୁଲ, ଆପଣଙ୍କର +2 ବି ସ୍କୁଲରେ ଯାଉଛି, ହେଲା, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଏ, ହେଲା। ତୁମର 9 10କୁ ସେକେଣ୍ଡାରୀ ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଆପଣଙ୍କର +2 କୁହାଯାଏ। Effect from the academic session 2026-27। ତ ଆପଣଙ୍କ ଯେତେ ସାରା ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ହେଲା, ଆପଣଙ୍କ ଗଭର୍ଣ୍ଣମେଣ୍ଟ +2 କଲେଜେସ୍ ଗୁଡ଼ିକର ହେଲା, ଆପଣଙ୍କର ଫୁଲି ଏଡେଡ୍ ହେଲା କିମ୍ବା ନ୍ୟୁଲି ଏଡେଡ୍ ସେକେଣ୍ଡାରୀ ସ୍କୁଲ ହେଲା, କିମ୍ବା ଯେଉଁମାନେ 488 କ୍ୟାଟାଗୋରୀ କିମ୍ବା 662 କ୍ୟାଟାଗୋରୀ ଅଣ୍ଡରରେ ଯେଉଁ କଲେଜ ଯାଉଛି, ସେ କଲେଜ ଗୁଡ଼ିକରେ ଆପଣଙ୍କର ଆଡ଼ମିସନ୍ ଫି ଲାଗିବ ନାହିଁ। In this connection, it is directed to instruct all the field functionaries under your jurisdiction not to collect any admission fee. ତ ଆପଣଙ୍କର ଆଡ଼ମିସନ୍ ଫି ଟୋଟାଲି କୌଣସି କଲେଜରେ କଲେକ୍ଟ କରିବେ ନାହିଁ। କୌଣସି କଲେଜରେ ମାନେ ମୁଁ କହିବି କ'ଣ ରହିଛି ଆପଣଙ୍କର ଏକ୍ସେପସନ୍ଟା, from any student during the time of admission। Admission ଟାଇମ୍ରେ ଆପଣଙ୍କର ଆଡ଼ମିସନ୍ ଫି ଲାଗିବ ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ +2 ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ଆଡ଼ମିସନ୍ କରିଥିବେ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା 488 କିମ୍ବା 662 କ୍ୟାଟାଗୋରୀ ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକର ଆସୁଛି, ସେ କଲେଜରେ ଯେଉଁମାନେ ଆଡ଼ମିସନ୍ କରିଥିବେ। ଫର୍ଦର ନେସେସରି ଚେଞ୍ଜ ଆପଣଙ୍କ ସେମ୍ସ ୱେବସାଇଟ୍ରେ ଡିଟେଲ୍ସ ଯଦି କିଛି ଚେଞ୍ଜ ଆସିଲା, ଆପଣମାନେ ଜାଣିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ବି ଆପଣଙ୍କ ନୋଟିଫିକେସନ୍ ଆସିଛି, କପି ଆପଣଙ୍କର ସବୁ କଲେଜ ଗୁଡ଼ିକର ନୋଟିଫିକେସନ୍ ଯାଇଛି। ତ ଯେଉଁମାନଙ୍କର ଏବେ ଆଡ଼ମିସନ୍ କରିବାର ଥିଲା 9ରୁ 15 ତାରିଖ ଭିତରେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ଆପଣମାନେ ଆଡ଼ମିସନ୍ କରିବାକୁ, ରିପୋର୍ଟିଂ କରିବାକୁ ଯିବାକୁ ପଡ଼ିବ। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, 100% ଆପଣଙ୍କୁ କଲେଜକୁ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ, ଇଣ୍ଟିମେସନ୍ ଲେଟର୍ ଧରିକି ରିପୋର୍ଟିଂ କରିବେ। ତ ରିପୋର୍ଟିଂ କଲା ପରେ ଆପଣଙ୍କର ପେମେଣ୍ଟ ଲାଗିବ ନାହିଁ। ତ କେଉଁମାନଙ୍କର ପେମେଣ୍ଟ ଲାଗିବ ନାହିଁ ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିଥିବେ, ଗଭର୍ଣ୍ଣମେଣ୍ଟ, ଫୁଲି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା 488 କିମ୍ବା 662 କ୍ୟାଟାଗୋରୀରେ ଯେଉଁ କଲେଜ ଯାଉଛି। କେଉଁମାନଙ୍କର ଆଡ଼ମିସନ୍ ଫି ଲାଗିବ? ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ କରିଥିବେ, ହେଲା। ସେଲ୍ଫ ଫାଇନାନ୍ସିଂ କୋର୍ସ ଯଦି ହେଇଥିବ, ଦେନ୍ ଆପଣଙ୍କର ପେମେଣ୍ଟ ଲାଗିବ, କିମ୍ବା ଫୁଲି ପ୍ରାଇଭେଟ୍ କଲେଜରେ ଯଦି ଆଡ଼ମିସନ୍ କରିଥିବ, ଦେନ୍ ଆପଣଙ୍କର ପେମେଣ୍ଟ ଲାଗିବ, କିମ୍ବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଅଣ୍ଡରରେ ଯେଉଁ କଲେଜ ଚାଲୁଛି, ସେ କଲେଜରେ ଆଡ଼ମିସନ୍ ଫି ଲାଗିବ, କିମ୍ବା ଯେଉଁମାନେ ପ୍ରଫେସନାଲ୍ କୋର୍ସ ଆଡ଼ମିସନ୍ କରିଥିବେ, ଟେକ୍ନିକାଲ୍ କିମ୍ବା ପ୍ରଫେସନାଲ୍ କୋର୍ସ, ଯେମିତି ବି.ଏଡ଼୍ ଡିଗ୍ରୀ ହେଲା କିମ୍ବା ଆପଣଙ୍କର ଡିପ୍ଲୋମା ହେଲା, ମେଡ଼ିକାଲ ଫିଲ୍ଡରେ ଆପଣମାନେ ଆଡ଼ମିସନ୍ କରିଥିଲେ, ଆପଣଙ୍କର ଆଡ଼ମିସନ୍ ଫି ଲାଗିବ। ଏଥିରେ କିଛି ମେନସନ୍ ନାହିଁ କି ଜେନେରାଲ, SC, ST, OBC, SEBC ସମସ୍ତଙ୍କର ଆଡ଼ମିସନ୍ ଫି ଫ୍ରି ହେବ ବୋଲି ଲେଖା ହେଇଛି। ସୋ ଆଡ଼ମିସନ୍ ଫିଟା କେବଳ ଫ୍ରି ହେବ, ହେଲା। ଯେଉଁ ଫାର୍ଷ୍ଟ ଇୟର୍ରେ ଆପଣମାନେ +2 ଆଡ଼ମିସନ୍ କରିବା ପାଇଁ ଯେଉଁ ଯାଉଛନ୍ତି, ସେ ଆଡ଼ମିସନ୍ ଫିଟା ଫ୍ରି ହେବ। ଆପଣଙ୍କର ହଷ୍ଟେଲ ଫିଟା ଫ୍ରି ହେଇନପାରେ। ଆପଣଙ୍କର ହଷ୍ଟେଲ ଫିଟା ଫ୍ରି ହୋଇନପାରେ, ଆପଣଙ୍କ ହଷ୍ଟେଲ ଫି ଦେବାକୁ ପଡ଼ିବ। ତା ସହିତ ଅନ୍ୟାନ୍ୟ ଯେଉଁ ଫି ରହିଛି ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଆଡ଼ମିସନ୍ ଫିଟା ଯେଉଁଟା ଲାଗି, ଆଡ଼ମିସନ୍ ଫିଟା କମ୍ପ୍ଲିଟଲି ଫ୍ରି ରହିବ। ଯଦି କିଛି ଆହୁରି ଜାଣିବାର ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା।
ତା ସହିତ ଯେଉଁମାନେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କି ଯେଉଁମାନଙ୍କର ସିଟ୍ ଏଲୋକେସନ୍ ହେଇଛି, ଆପଣମାନେ ଯଦି ସିଟ୍ ପାଇଛନ୍ତି, ଆପଣଙ୍କର ମନ ପସନ୍ଦର କଲେଜ ପାଇଯାଇଛନ୍ତି, ଦେନ୍ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ ଯେମିତି ହେଲେ ବି କରିବେ, ଆପଣଙ୍କୁ କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି କିନ୍ତୁ ମନ ପସନ୍ଦର କଲେଜ ମିଳିନାହିଁ, ସେମାନଙ୍କୁ ବି କଲେଜକୁ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ରିପୋର୍ଟିଂ କରିକି ଆଡ଼ମିସନ୍ କଲା ପରେ ଦେନ୍ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଏନେବଲ୍ କରିପାରିବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯଦି ଏନେବଲ୍ କରିଦେବେ, ଦେନ୍ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣମାନଙ୍କୁ ଅନଏବଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମନ ପସନ୍ଦ କଲେଜ ମିଳିଯାଇଛି, ଆଡ଼ମିସନ୍ କରିଦିଅନ୍ତୁ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଯଦି ଅଧିକ ଜାଣିବାର ଥିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.